ଟିଟିଲାଗଡ଼ ରେଳ ଷ୍ଟେସନ ଅଧୀନସ୍ଥ ଗାଡ଼ି ପାର୍କିଂ ସ୍ଥଳରୁ ନୂଆପଡ଼ା ଜିଲ୍ଲା ଯୋଗୀବାହାଲ ଗ୍ରାମର ଲକ୍ଷ୍ମଣ ମେହେର ନାମକ ଜଣେ 36 ବର୍ଷୀୟ ଯୁବକଙ୍କଠାରୁ 4,36,000 ଟଙ୍କା ମୂଲ୍ୟର ଗଞ୍ଜେଇ ଚାଲାଣ ବେଳେ ଜବତ ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏକ ବାଇକ୍ ସହ ଅଭିଯୁକ୍ତ ଯୁବକ ନିକଟରୁ 36 କେଜି 600 ଗ୍ରାମର ଗଞ୍ଜେଇ ଉକ୍ତ ନୂଆପଡ଼ା ଜିଲ୍ଲାରୁ ଆଣି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ରାୟପୁରକୁ ଚାଲାଣ କରାଯିବା ନେଇ ଟିଟିଲାଗଡ଼ ଅବକାରୀ ବିଭାଗ ଅଧିକାରୀ ଆଶିଷ ବେହେରା ତଥା ରେଳ ଆରପିଏଫ୍ ଥାନା ଅଧିକାରୀ ଶ୍ରୀ ଭଗବାନ ପନୁଆ ତଥା ଅନ୍ୟ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତା ନିକଟରୁ ଗଞ୍ଜେଇ ଓ ଏକ ବାଇକ୍ ରେଳ ଷ୍ଟେସନ ଗାଡ଼ି ପାର୍କିଂ ନିକଟରୁ ଜବତ କରିଥିଲେ। ଏନେଇ କେସ୍ ନମ୍ବର 42/2024-25 NDPS ଧାରା 1985 କ୍ରମେ ମାମଲା ରୁଜୁ କରିଥିବା ଜଣାଯାଇଛି। ଟିଟିଲାଗଡ଼ରୁ କ୍ରମାଗତ ଭାବେ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ଓ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆସୁଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।